ରଜ ସଂକ୍ରାନ୍ତିରେ ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ଗଣେଶ ପୂଜା ମଣ୍ଡପ ପରିସରରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଟ୍ରେସ୍ ଆଉଟ୍ ସିକ୍ୟୁରିଟି ଏବଂ K8 କଳିଙ୍ଗନଗର ୟୁଥ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସୋଆ ମହିଳା ସିକ୍ୟୁରିଟି ଏଥିରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ପାରମ୍ପରିକ ଝୋଟି ଚିତାର ଝଲକ ଦେଖିବା ପାଇଁ ମିଳିଥିଲା। ସୋଆ ମହିଳା ସିକ୍ୟୁରିଟିମାନେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, ତେଣୁ ରଜ ପର୍ବରେ ତାଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ପ୍ରଦାନ କରିଥିଲା ସୋଆ। ପ୍ରତିଯୋଗିତା ଶେଷରେ ବିଚାରକ ମଣ୍ଡଳୀ ଶ୍ରେଷ୍ଠ 3 ଜଣ ଝୋଟି କଳାକାରଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମ ପୁରସ୍କାର ଜ୍ୟୋତ୍ସ୍ନା ରାଣୀ ପରିଡ଼ାଙ୍କୁ ମିଳିଥିବା ବେଳେ ଦ୍ୱିତୀୟ ପୁରସ୍କାର ବନିତା ସ୍ୱାଇଁ ଏବଂ ତୃତୀୟ ପୁରସ୍କାର ମୈତ୍ରୀ ଅମୃତ ବରାଳ ଏବଂ ରଞ୍ଜିତା ସେଠୀଙ୍କୁ ମିଳିଥିଲା।
କିନ୍ତୁ ଯେଉଁମାନେ ଚାକିରିରେ ଅଛନ୍ତି ଏବଂ ଯେଉଁମାନେ ସାଧାରଣ ଚାକିରି କରିଛନ୍ତି, ସେମାନଙ୍କ ଭିତରେ ଗୋଟା ଉନ୍ମାଦତା ଜଗାଇବା ପାଇଁ ଏବଂ ସେମାନଙ୍କୁ ଏଇ ମହାନ ପର୍ବରେ ସାମିଲ କରିବା ପାଇଁ ଏକ ପ୍ରୟାସ ନିଆଯାଇଛି। ଟ୍ରେସ୍ ଆଉଟ୍ ସିକ୍ୟୁରିଟି ଏବଂ ଆମର କଳିଙ୍ଗନଗର ୟୁଥ୍ ଆସୋସିଏସନ୍ ତରଫରୁ ଗୋଟେ ଛୋଟ ପ୍ରୟାସ କରାଯାଇଛି ଏବଂ ମଧ୍ୟ ଏହା ପ୍ରଥମ ଥର ପାଇଁ ଯେଉଁ ପିଲାମାନଙ୍କୁ ଆପଣମାନେ ଦେଖୁଛନ୍ତି, ଭଉଣୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ କଳାକୁ କେମିତି ପରିପ୍ରକାଶ କରାହେବ।
ଯେ ସିକ୍ୟୁରିଟି ସବୁ ଝିଅମାନେ ଯିଏ ଡ୍ୟୁଟିରେ ଅଛନ୍ତି, ଘରକୁ ଯାଇପାରି ନାହାନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ ଝୋଟିର ପ୍ରତିଯୋଗିତାର ଆୟୋଜନ କରିବା, ସେମାନଙ୍କ ଭିତରେ ଯେଉଁ ଉଲ୍ଲାସ, ଯେଉଁ ଉଦ୍ଦୀପନା, ଯେଉଁ ରଜରେ ଘରକୁ ନ ଯାଇ ବାପା ମାଆଙ୍କୁ ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରହିକିରି ଏଠି ଡ୍ୟୁଟି କରୁଥିବାରୁ ସେମାନଙ୍କୁ ଯେଉଁ ସପୋର୍ଟ ସୋଆ ତରଫରୁ ଦିଆଗଲା, ଏଇଟା ବହୁତ ଖୁସି ଲାଗୁଛି।